ଓମ୍ ଶାନ୍ତି। ଆମ ସାଙ୍ଗରେ ଆମର 37 ନମ୍ବର ୱାର୍ଡର କର୍ପୋରେଟର ଆମର ପ୍ରିୟ ଯତୀନ ଭାଇ ଅଛନ୍ତି। ଆଜି ସ୍ୱଚ୍ଛ ଭାରତ ଅଭିଯାନରେ ଆମର ବ୍ରହ୍ମାକୁମାରୀ ଲିଙ୍କ୍ ରୋଡ଼ ସାଙ୍ଗରେ ମିଶିକିରି ଏଠି ନାକେଇ ପଡ଼ିଆରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଆଉ କେମିତି କ'ଣ କାର୍ଯ୍ୟକ୍ରମ କଲେ, କ'ଣ କଲେ, ତାଙ୍କର ଟିକେ ଅନୁଭବ ସେ ଆଜି ସେୟାର କରିବେ।
ଓମ୍ ଶାନ୍ତି। ମୁଁ ମୋର ଲିଙ୍କ ରୋଡ଼ର ବ୍ରହ୍ମାକୁମାରୀ ପରିବାରକୁ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ଆଜି ମହାତ୍ମା ଗାନ୍ଧୀଙ୍କର ଡାକରା ଦେଇଥିବା ସ୍ୱଚ୍ଛ ଭାରତ ସୁସ୍ଥ ଭାରତରେ ଆପଣମାନେ ଆସି ଏଠି ବହୁ ସଂଖ୍ୟାରେ ସହଯୋଗ କରିଥିବାରୁ ମୁଁ ମୋ 37 ନମ୍ବର ୱାର୍ଡ଼ କର୍ପୋରେଟର ହିସାବରେ ମୁଁ ବ୍ରହ୍ମାକୁମାରୀ ସଂସ୍ଥାକୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଯଦି ଏଇଭଳି ଭାବରେ ସମସ୍ତଙ୍କର ମନୋବୃତ୍ତି ନେଇ ଯଦି ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଏ, ତାହେଲେ ଭାରତବର୍ଷରୁ କ'ଣ, ଓଡ଼ିଶାରୁ, କଟକରୁ ଜାଗା ଗୁଡ଼ାକ ସବୁ ଅପରିଷ୍କାର ହୋଇପଡ଼ୁଛି, ପରିଷ୍କାର ହେବାର ବହୁତ ବାଟ ଖୋଲିଯିବ। ତାପରେ ଲୋକଙ୍କର ମନୋବୃତ୍ତିରେ ପରିବର୍ତ୍ତନ ଆଣିବା ନିହାତି ଦରକାର। ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଏକାଠି ହୋଇ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଆମ ବ୍ରହ୍ମାକୁମାରୀ ପକ୍ଷରୁ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କଲୁ, ଅନ୍ୟମାନେ ଦେଖିକି ତାର ପ୍ରେରଣା ନେବେ ଏବଂ ସେ ଉତ୍ସାହିତ ହୋଇ ନିଶ୍ଚୟ ସେ ଭାବିବେ ଯେ ଏମାନେ ବାସି ଯେତେବେଳେ ଏତେ କାମ କରିପାରୁଛନ୍ତି, ଆମେ କାହିଁକି ନ କରିବୁ? ସେଇ ପ୍ରେରଣାଟା ତାଙ୍କ ମନରେ ଯେଉଁ ଉଜ୍ଜୀବିତ ହେବ, ସେଇଥିପାଇଁ ଭାରତର କିମ୍ବା ଓଡ଼ିଶା ବା କଟକ ହେଉ, ଯେକୌଣସି ଜାଗା ହେଉ, ସେ ସ୍ୱଚ୍ଛତାର ବାତାବରଣ ସୃଷ୍ଟି କରିବ। ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ଧନ୍ୟବାଦ। ପରିବେଶର ସୁରକ୍ଷା ପାଇଁ ନିଜର ଦୈନନ୍ଦିନ କାର୍ଯ୍ୟଶୈଳୀରେ ଯଥାସମ୍ଭବ ପରିବର୍ତ୍ତନ ଆଣିବି। ଏହା ସହିତ ମୁଁ ମୋର ପରିବାର, ବନ୍ଧୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିବେଶର ଅନୁକୂଳ ଅଭ୍ୟାସ ଏବଂ ଆଚରଣ ମହତ୍ଵ ବିଷୟରେ ନିରନ୍ତର ପ୍ରେରଣା ଦେବି। ସ୍ୱଚ୍ଛ କଟକ, ସ୍ୱସ୍ଥ କଟକ।
ଆମ ପରିବେଶ ରକ୍ଷା କରିବା, ଆମ ପରିବେଶ ରକ୍ଷା କରିବା। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।